କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବଲୁରିଆ ଅରାଜି ଗାଁ ନିକଟ କାଣି ନଦୀରେ ଗାଧୋଉଥିବା ବେଳେ ପ୍ରାୟ 10 ଫୁଟ ଲମ୍ବର କୁମ୍ଭୀର ଟାଣି ନେଇଥିଲା ଓମ ପ୍ରକାଶ ସହୂ ଙ୍କୁ। ଓମ ଭୟ ନକରି ମଣିଷଖିଆ କୁମ୍ଭୀର ସହିତ ଦୃଢ ମୁକାବିଲା କରି ପ୍ରତି ଆକ୍ରମଣ କରିବା ଦ୍ୱାରା କୁମ୍ଭୀର ଛାଡ଼ି ଚାଲି ଯାଇଥିଲା। ଏମିତି ସଂଘର୍ଷ ଶିକାରୀ ଓମ ମଧ୍ୟରେ 2-3 ମିନିଟ ଧରି ଘମାଘୋଟ ଲଢ଼େଇ ହୋଇଥିଲା। ଶେଷରେ ହାର ମାନିଥିଲା କୁମ୍ଭୀର, ଜୀବନ ବଞ୍ଚାଇଥିଲେ ଓମ। ନିକଟରେ ସାଙ୍ଗସାଥୀମାନେ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନ ପାର୍ଶ୍ୱବର୍ତ୍ତୀ ରାଜନଗର, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ନଦୀ ନାଳରେ କୁମ୍ଭୀରମାନଙ୍କର ବଂଶବୃଦ୍ଧି ପାଉଛି, ଯାହାଫଳରେ ନଦୀ ନାଳଗୁଡ଼ିକ ଉପରେ ନିର୍ଭର କରି ଚାଲୁଥିବା ଗାଁଗୁଡ଼ିକରେ କୁମ୍ଭୀର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ବନ ବିଭାଗ ତରଫରୁ ନିଘା ନାହିଁ। ଅନ୍ୟପଟେ ସରକାରଙ୍କ ତରଫରୁ ନଦୀ କୂଳରେ ଗାଧୁଆ ତୁଠର ବ୍ୟବସ୍ଥା ଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ, ଯାହାପାଇଁ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀମାନେ ମଧ୍ୟ ମରଣର ଯନ୍ତାରେ ପଡୁଛନ୍ତି। ତେବେ ତୁରନ୍ତ ଆହତ ନାବାଳକକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ନଦୀରେ ଗାଧୋଇବା ତୁଠର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋର ନାମ ଓମ ପ୍ରକାଶ ସହୂ। ମୁଁ ଅରାଜି ଗ୍ରାମର ଛାତ୍ର। ଆମେ 10-12 ଜଣ ପିଲା ଗାଧୋଇବାକୁ ଯାଇଥିଲୁ ନଈକୁ। 12:30 ବେଳେ ଗାଧୋଇବାକୁ ଯାଇଥିଲୁ ନଈକୁ। ଗାଧୋଉଥିଲା ବେଳେ ଆମେ ନଈ କୂଳରେ ଗୋଲେଇ ଛିଡ଼ା ହେଇକି ପିଲାମାନେ ସବୁ ଗାଧୋଉଥିଲୁ। କୁମ୍ଭୀର ଆସିକି ଆମ ମଝିରେ ଉଠିଲା। ମଝିରେ ଉଠିଲା ବେଳେ ପିଲାମାନେ ସବୁ ଦେଖିକିନା ଉପରକୁ ପଳେଇଥିଲେ। ମୁଁ ଭାବିଲି, ମୁଁ ଦେଖିଲି, କିନ୍ତୁ ମୁଁ ଭାବିଲି କି ସାଙ୍ଗ ପିଲା କିଏ ବୁଡ଼ିକିନା ଭାସୁଛନ୍ତି। ମୁଁ ଯେତେବେଳେ ଦେଖିଲି, ତାପରେ ମୁଁ ଯେତେବେଳେ ଅନ୍ୟମନସ୍କ ହେଇଥିଲି, ତାପରେ ବୁଲିକି ଅନେଇଲେ ସବୁ ପିଲା ପଳେଇଲେଣି। ସେ କହିଲେ କୁମ୍ଭୀର, କୁମ୍ଭୀର। ସେତେବେଳକୁ ସିଏ ବୁଡ଼ିକି ମୋ ଗୋଡ଼ ଟାଣିଲା। ମୁଁ ଭାବିଲି କି ଆମ ପିଲାମାନେ କିଏ ବୁଡ଼ିକି ମୋ ଗୋଡ଼ ଟାଣୁଛନ୍ତି। ସେତେବେଳୁ ଯେତେବେଳେ ଭିତରକୁ ଭିତରକୁ ନେଇଗଲା, ମୁଁ ଭାବିଲି କି ପିଲାମାନେ ଏତେ ଭିତରକୁ ଯିବେନି, ମୁଁ ଭିତରକୁ ଏତେ ନେଇଗଲେ। ସେ କହିଲେ କୁମ୍ଭୀର, କୁମ୍ଭୀର ନେଇଗଲା ମୋତେ। ମୁଁ ଭାବିଲି ସତରେ ମୋତେ କୁମ୍ଭୀର ନେଇଗଲା। ମୁଁ ଯେତେବେଳେ ପୁରା ନର୍ଭସ୍ ହେଇଗଲି। ମୁଁ କହିଲି କୁମ୍ଭୀର ମୋତେ ନେଇଗଲାଣି, ମୁଁ କ'ଣ କରିବି? ତାପରେ ମୁଁ ସେତେବେଳେ ପୁରା ମଝିଆ ମଝି ନେଇଗଲା, ମୋତେ ସେତେବେଳେ ବୁଡ଼ିବାକୁ ଲାଗିଲା ପୁରା। ସେ ମୋତେ ବୁଡ଼ିବାକୁ ଲାଗିଲା ବେଳେ ମୁଁ ପୁରା ଛାନିଆ ହେଇଥିଲି। ମୁଁ କହିଲି ଆଜି ମୁଁ ବେଳା ଭଲ ନାହିଁ, ଆଜି ମୁଁ ମଲି ଏଠି, କୁମ୍ଭୀର ମାରିଦେବ ଏଠି। ଆଉ ମୁଁ ବହୁତ ଚେଷ୍ଟା କରିଥିଲି କି ପହଁରିକିନା ଆଗକୁ ଆସିବା ପାଇଁ। ପହଁରିଲା ପାଖାପାଖି ଯାଇଥିଲି, ସେ ମୋତେ ବହୁତ ଚେଷ୍ଟା କରିଛି ପେଟ ତଳେ ଦାବି ମାରିବା ପାଇଁ। ହେଲେ ମୁଁ ବହୁତ ଚେଷ୍ଟାରେ ପହଁରିକିନା, ସେ ଯେତେବେଳେ ମୋତେ ତଳକୁ ଦାବିଛି, ମୁଁ ସେତେବେଳେ ପହଁରିକିନା ଖାଲି ଉପରକୁ ଉଠି ଆସୁଥାଏ। ମୁଁ ସେ ବୁଲିକିନା ମୋତେ ଫାଷ୍ଟ ଡାହାଣ ଗୋଡ଼ ଧରିଥିଲା ଯେତେବେଳେ, ମୁଁ ପାଟିଟାକୁ ଫର୍ଚା କରିକି ଟାଣିକିନା ଖୋଲିକି ଡାହାଣ ଗୋଡ଼ ବାହାର କରି ନେଇ ଆସିଥିଲି। ଆସିକିନା ପହଁରିକି ଆସିଲା ବେଳେ ସେ ପୁଣି ଆସି ମୋ ବାଁ ଗୋଡ଼ ଆଣ୍ଠୁ ପାଖକୁ ଧରିଥିଲା। ଆଣ୍ଠୁ ପାଖକୁ ଧରିଲା ବେଳେ ସେ ପୁରା କାମୁଡ଼ି ଧରିଲା, ଛାଡ଼ିଲାନି ଆଉ। ତଥାପି ଦୁଇ ବୁଡ଼ା ତିନି ବୁଡ଼ା ଦେଲା ବେଳେ ତଥାପି ତାକୁ ମୁଁ ସାହସ ଦେଖେଇକି ତାକୁ ବାହାର କରିକି ଅଧାଟା ପଳେଇ ଆସିଲି। ଆଉ ତୁଠରୁ ମଝିରୁ ଅଧା ପଳେଇ ଆସିଥିଲି। ଅଧା ପଳେଇ ଆସିଲା ବେଳେ ସେ ମୋତେ ଆଉଥରେ ଆସିକି ମୋ ହାତକୁ ଧରିଲା। ହାତକୁ ଧରିଲା ବେଳେ ଝାଟି ପିଟି ପଳେଇ ଆସିଥିଲି। ପାଖକୁ ଆସିବା ସମୟରେ ପିଲାମାନେ ମୋତେ ସବୁ ଗାମୁଛା ପକେଇଲେ ବାନ୍ଧିକି, କିଏ ଠେଙ୍ଗା ପକେଇଲେ ଧରିବା ପାଇଁ। ମୁଁ ତ ଯେତେ ଥର ଧରିବାକୁ ଚେଷ୍ଟା କରିଛି, ସେ ମୋତେ ବୁଡ଼େଇ ଦେଉଥାଏ। 10-15 ବୁଡ଼ା ଦେଲା। 10-15 ବୁଡ଼ା ଦେଲା ପରେ ମୁଁ ପୁରା ପାଣି ପିଇ ଯାଇଥିଲି, 7-8 ଥର ପାଣି ପିଇ ସାରିଥିଲି। ପାଣି ତଥାପି ମୁଁ ବହୁତ ନର୍ଭସ୍ ରହିଥିଲି କି ମୁଁ କହିଲି ଇଏ ମୋତେ ମାରିଦେବ ଆଜି, ଆଉ ମୁଁ ଘରକୁ ଫେରି ପାରିବିନି। ଯେତେବେଳେ ମୁଁ ଏତେବେଳେ ଭାବି ସାରିଥିଲି, ତାପରେ ସେ ଯେତେବେଳେ ଆଉ ଥରେ ଲାଷ୍ଟ ଥର ବୁଡ଼େଇକିନା ପୁରା ଭିତରକୁ ନେଇଗଲା, ସେତେବେଳେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଆଜି ଇଏ ମୋତେ ଆଉ ଛାଡ଼ିବନି। ଆଉ ପିଲାମାନେ ପୁରା ଘୋ ଘା ହେଇକି ଗାଁ ଲୋକ ଡାକୁଥିଲେ। ଯେତେବେଳେ ତଳକୁ ପୁରା ଦାବି ନେଇଗଲା, ବାଲିରେ ମୋ ଗୋଡ଼ ବାଜିଲା। ମୁଁ ଭାବିଲି କି ଏତେ ପାଖରେ ବାଲି ବାଜିଲା ମାନେ ମୁଁ ଏଇ ପାଖାପାଖି ଅଛି। ପାଖାପାଖି ଯେତେବେଳେ ଭାବିଲି, ସେତେବେଳେ ମୁଁ ଭାବିଲି ଚେଷ୍ଟା କରିମି ତାହେଲେ ପହଁରିକିନା ଯାଇପାରିବି। ମୁଁ ବହୁତ ଚେଷ୍ଟା କରିକି ହାତ ଗୋଡ଼ ବାଟେଇକି ବାହାରି ଆସିଥିଲି। ବାହାରି ଆସିଲା ସମୟରେ ବି ପାଖାପାଖି ପଳେଇ ଆସିଥିଲି। ତୁଠ ପାଖରେ ଗୋଟେ ବଡ଼ ଗଛଟେ ଲାଗିଛି, ସେ ଗଛଟା ଶୁଖିଯାଇଛି। ସେ ଗଛ ସେ ଭାବିଥିଲେ ସେ ଗଛ ମୂଳରେ ପୁରେଇକିନା ରଖିବା ପାଇଁ। ସେ ଗଛ ମୂଳ ଭିତରେ ଜାଣିଥିଲା। ଯେତେବେଳେ ମୁଁ ବହୁତ ଚେଷ୍ଟା କରି ସେ ଗଛ ଚେରକୁ ଧରିକି ଟାଣି ହେଇକି ପଳେଇ ଆସିଥିଲି ମୁହଁରୁ ବାହାରିକି। ମୁହଁରୁ ବାହାରି ଆସିଲା ପରେ ମୋ ଗୋଡ଼ ହାତ ସବୁ ପୁରା ଚିରି ଯାଇଥିଲା। ଚିରିବା ସମୟରେ ସେଟା ମୋତେ ଜଣା ହିଁ ପଡ଼ିଲାନି ମୁଁ କ'ଣ ହଉଛି। ସେତେବେଳେ ମୁଁ ଯେତେବେଳେ ପୁରା ନର୍ଭସ୍ ହେଇକିନା ମୁଁ ଯେତେବେଳେ
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।